କହିବୁ ନାହିଁ, ମୁଇଁ କଥା ଦଉଛେ।
ଆସିନି।
କଥା ଦଉଛେ, ମୋର ମାମୁକେ କହିଲା, କଥା ଦଉଛେ ନାଇଁ, କଥା ଦଉଛେ ତାର ମାମୁକେ କହିଲା, କଥା ଦଉଛେ ମୋର ମାମୁକେ, କଥା ଦଉଛେ। ଆଉ ତୁଇ ମୋର ମାମୁକେ କହିବୁ ନାହିଁ, ମୁଇଁ ଆଉ କି କରୁଛୁ?
ଏ ବୁଝିଆ। ଏମାନଙ୍କୁ ଟିକେ ନେଇଯାଅ, ମୁଁ ଯାଉଥିଲି।
କି କରୁଛୁ? କି କରୁଛୁ? ତୁଇ ସାଙ୍ଗ ଦେବୁ ଶଳା। ପଦାରି ଠକା ମଡଉଛି ତତେ ଜଙ୍ଗଲ ମଝିରେ ନାଇଁ। ସେ ଏକୁଟିଆ ଆସିବା, ଇଏ ଜଙ୍ଗଲରେ ବସିବେ। ଚୋର ଶଳା ମାନେ। ଚିହ୍ନିଛୁ ଗୋବରି ଚିହ୍ନି ନାହିଁ ଖାଲି
ପ୍ରେମ କରୁଥିବା ଲୋକ ହିଁ ଜାଣିଥାଏ ପ୍ରେମ ନିଶା କେମିତି। ଏ ନିଶା ଏମିତି ଯେ ପ୍ରେମିକ ପ୍ରେମିକାମାନେ ଏଥିରେ ପୁରା ଚୁର୍ ହୋଇ ରହିଥାନ୍ତି। ଏମିତି ପ୍ରେମ ନିଶା ଏ ଯୁବକଙ୍କୁ ବି ଘାରିଛି। ଦେଖୁନାହାନ୍ତି କେମିତି ରାତି ଅଧିଆ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଅବସ୍ଥା କ'ଣ ହେଇଛି। ରାତି ଅଧରେ ପ୍ରେମିକାଙ୍କ କଥା ଏତେ ମନେ ପଡ଼ିଗଲା ଯେ ସିଧା ଯାଇ ପହଞ୍ଚିଗଲେ ପ୍ରେମିକାଙ୍କ ଘରେ। ଆଉ ତାପରେ କ'ଣ ହେଉଛି, ଫଳ ଆପଣଙ୍କ ସାମ୍ନାରେ। ମହଙ୍ଗା ପଡ଼ିଲା ପ୍ରେମିକାଙ୍କୁ ରାତିରେ ଦେଖା କରିବା। ତିନି ଜଣ ଯୁବକଙ୍କୁ ବାନ୍ଧିଲେ ଓ ଚପଲରେ ନିସ୍ତୁକ ମାଡ଼ ମାରିଲେ ମହିଳା ଓ ଗ୍ରାମବାସୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି ପ୍ରେମିକାକୁ ରାତିରେ ଦେଖା କରିବା। ଯୁବକଙ୍କ ଘର ପରଜଙ୍ଗ ଥାନା ମହାବିରୋଡ଼ ଅଞ୍ଚଳରେ।
ଫୋନରେ ଆଉ କଥା ହେବି ନାହିଁ ବୋଲି। ହଁ, ଏମିତି କହିଲା ପରେ ଆସୁଛି ବାବା। ଶଳା ଫୋନ କାଟୁ ନେଇକିରି ଦିନ ରାତି ଦିନ ରାତି ଫୋନ କରି ଆସିଲା। ମତେ ଡିଷ୍ଟର୍ବ କରିବା। ଆଜି ଭାବିଲା ଆମର ଘରେ କେହି ନାହିଁ, ପୁଅ ପିଲା ବେଳେ ଏଇ ଶଳା ଆସିକିରି ପାଇছেন ଛତୁଆ ଚାଉଳ ବାଟି, ଇଏ ଆସିକିରି ବର୍ବାଦ କରୁଛି ମୋ ଘର, ମୋ ଘର ଭାଙ୍ଗୁଛି। ଶଳା, ଚିହ୍ନିଛୁ ତୁଇ ମତେ କିଏ ବୋଲି? ତୁଇ ତୋର ଅକାତ କେତେ ବେ? ତୋର ଅକାତ କେତେ? ତୋର ଅକାତ ଦେଖାଉଛି ଆସିକିରି। ବାଡ଼େଇବି ନା ଛାଡ଼ିବୁ ତାକେ?
ଏହି ଯୁବକଙ୍କୁ ତାଙ୍କ ପ୍ରେମିକାଙ୍କ କଥା ଏତେ ମନେ ପଡ଼ିଲା ଯେ ବାଇକ୍ ଧରି ସିଧା ବାହାରି ପଡ଼ିଲେ ପ୍ରେମିକାଙ୍କ ଘରକୁ। ପ୍ରେମିକ ଜଣକ ଏକା ନୁହେଁ, ବରଂ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ନେଲେ। ବିଳମ୍ବିତ ରାତିରେ ଏହି ତିନି ଜଣ ଆସି ଯୁବତୀଙ୍କ ଘର ନିକଟବର୍ତ୍ତୀରେ ଛିଡ଼ା ହୋଇଥିଲେ। ତେବେ ଗ୍ରାମବାସୀଙ୍କର ଏମାନଙ୍କୁ ଦେଖି ସନ୍ଦେହ ହେବାରୁ ତିନି ଜଣଙ୍କୁ ବାନ୍ଧିଦେଲେ। ଆଉ ତିନି ଜଣଙ୍କୁ ବାନ୍ଧି ଧୁମ୍ ପିଟିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣିଥିଲା। ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପରେ ଯୁବକଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା ରହିଛି। ତେଣୁ ଯଦି କେହି ପ୍ରେମିକ ସେମାନଙ୍କ ପ୍ରେମିକାଙ୍କୁ ରାତି ଅଧିଆ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଦେଖି ନିଶ୍ଚୟ ସାବଧାନ ହୋଇଯାଆନ୍ତୁ। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଏମାନେ ଏତେ ଯୋଉ ଇଏ ଦୁନିଆରେ ଜଙ୍ଗଲରେ ରହିବେ ଏମାନେ। ଆରେ ଶଳା, କଥା ଦେ, କଥା ଦଉଛି ଶଳା, ମୋର ମାମୁକେ କହିବୁ ନାହିଁ କଥା, ମୁଇଁ ଆଉ ଫୋନରେ ଆଉ କଥା ହେବି ନାହିଁ ବୋଲି। ହଁ, ଏମିତି କହିଲା ପରେ ଆସୁଛି ବାବା। ଶଳା ଫୋନ କାଟୁ ନେଇକିରି ଦିନ ରାତି ଦିନ ରାତି ଫୋନ କରି ଆସିଲା। ମତେ ଡିଷ୍ଟର୍ବ କରିବା। ଆଜି ଭାବିଲା ଆମର ଘରେ କେହି ନାହିଁ, ପୁଅ ପିଲା ବେଳେ ଏଇ ଶଳା ଆସିକିରି ପାଇছেন ଛତୁଆ ଚାଉଳ ବାଟି, ଇଏ ଆସିକିରି ବର୍ବାଦ କରୁଛି ମୋ ଘର, ମୋ ଘର ଭାଙ୍ଗୁଛି। ଶଳା, ଚିହ୍ନିଛୁ ତୁଇ ମତେ କିଏ ବୋଲି? ତୁଇ ତୋର ଅକାତ କେତେ ବେ? ତୋର ଅକାତ କେତେ? ତୋର ଅକାତ ଦେଖାଉଛି ଆସିକିରି। ବାଡ଼େଇବି ନା ଛାଡ଼ିବୁ ତାକେ?